ମୋ ନାଁ ଶ୍ରୀମତୀ ପ୍ରୀତି ମହାନ୍ତି। ଜଟଣୀରୁ ଆସିଥିଲୁ। ଆମେ ତିନି ଜଣ ଗୋଟେ ଗ୍ରୁପ୍ର ଗୋଟେ ଅନୁଷ୍ଠାନ ଚଲେଇଛୁ, ଯାହାର ନାଁ ହେଉଛି ଭୂମିକା। ତାର ପ୍ରୋପାଇଟର ଇଏ ସୁଶ୍ରୀ ରୀନା ପଟ୍ଟନାୟକ। ଗୋଟେ ସରକାରୀ ଘର, ସରକାରୀ ଜାଗାରେ ସେ ଘରଟା ଆମର ପୂର୍ବତନ ବିଧାୟକ କରିଥିଲେ ବିଜେଡ଼ିର। ସେ ଘରଟାକୁ ଆମକୁ ଭଡ଼ା ସୂତ୍ରରେ ଦେଇଥିଲେ, ତୁମ ରହିକି ଏଥର ଅନୁଷ୍ଠାନ କର। ତାଙ୍କର ମୃତ୍ୟୁ ପରେ ଆଉ ବିଜେଡ଼ି ଗଭର୍ଣ୍ଣମେଣ୍ଟର ପତନ ପରେ ବର୍ତ୍ତମାନ ତାଙ୍କର ଯିଏ ସମ୍ପର୍କୀୟ, ସିଏ ଆମଠୁ 7,000 ଟଙ୍କା ଭଡ଼ା ନେବା ବାଦ ବି କହୁଛନ୍ତି ତୁମେ ଘର ଖାଲି କର, ନହେଲେ ଆମେ ବୁଲଡୋଜର ଚଢ଼େଇଦେବୁ, ମାରିଦେବୁ, ଏ କରିବୁ। ସେଥିପାଇଁ ଆମେ ସରୁସୁଖ ଭାବରେ ମୁଖ୍ୟମନ୍ତ୍ରୀ ଦେଖା କଲୁ, ଆପଏଣ୍ଟମେଣ୍ଟ ନେଇଥିଲୁ, ଦେଖା କଲୁ, ତାଙ୍କ କାନରେ କଥା ପକେଇଲୁ। ସିଏ ଆମ କାଗଜକୁ ପୁଙ୍ଖାନୁପୁଙ୍ଖ ଭାବେ ଦେଖିଲେ, ତର୍ଜମା କଲେ, ତାଙ୍କ ପାଖ ଲୋକଙ୍କୁ ଦେଲେ, ଆମର କଥା ବୁଝିବା ପାଇଁ କହିଲେ, କଲେକ୍ଟରଙ୍କୁ ଦିଅ ବୋଲି ତାଙ୍କ ସହଯୋଗୀକୁ ଅର୍ଡ଼ର କଲେ ଯେ କଲେକ୍ଟରଙ୍କୁ ଏଇଟା ଦିଅ, ସେଇଟା ବୁଝିବେ। ବୁଝି 7-8 ଦିନ ଭିତରେ ମ୍ୟାଡ଼ାମମାନଙ୍କୁ ଜଣାଅ ବୋଲି ବି ମୁଖ୍ୟମନ୍ତ୍ରୀ କହିଲେ। ଆମେ ବହୁତ ଖୁସି ଯେ ଆମେ ଚଉକିରେ ବସିଥିଲୁ ଆଉ ଆମ ମୁଖ୍ୟମନ୍ତ୍ରୀ ଠିଆ ହେଇକି ଆମ ସାଙ୍ଗେ କଥା ହେଉଥିଲେ। ଭଗବାନ ତାଙ୍କୁ ଦୀର୍ଘଜୀବୀ କରନ୍ତୁ, ବିଜେପି ଗଭର୍ଣ୍ଣମେଣ୍ଟର ଶାସନ କେବେ ନ ସରୁ।
30 ବର୍ଷର କର୍ମୀ ବାପା ଆମେ ସବୁ, କିନ୍ତୁ ଲଢ଼ିଥିଲୁ, ଆଜି ଫଳପ୍ରଦ ହେଇଗଲୁ। 3 ମାସର ସରକାର ହେଇକି ଆମକୁ ବହୁତ କିଛି ସମ୍ମାନ ସେ ଦେଲେ। ନବୀନ ପଟ୍ଟନାୟକ ସରକାର ହେଇଥିଲା 25 ବର୍ଷ, କିନ୍ତୁ ଆମେ ଦିନେ ଦେଖିନୁ କି ଯାଇନୁ ତାଙ୍କ ପାଖକୁ, ବୁଝିପାରିଲ ତ? କିନ୍ତୁ ଆମର ବହୁତ ଗର୍ବ ଯେ ଆମ ସରକାର ମାଆମାନଙ୍କୁ ବି ସମ୍ମାନ। କିଛି ଅସୁବିଧା ନାହିଁ, ଆମେ ବହୁତ ଖୁସି। କାମ ଆମର ହେବ କି ନ ହେବ ସେ ଅଲଗା କଥା, କିନ୍ତୁ ଆମ ଘରର ପୁଅ ଯିଏ ଆମେ ଗାଦିରେ ବସେଇଛୁ, କିନ୍ତୁ ଆମ ଇଜ୍ଜତ ବଞ୍ଚେଇ ରଖିଛନ୍ତି।